ଉଠିବେ ସେ ଉଠିବେ।
ଜୟ ମା କାଳୀ କି।
ଏଇଟା ଲଗାନ୍ତୁ।
କୁମ୍ପି ଲାଗିଲା, କୁମ୍ପି ଲାଗିଲା। ନା, ଯାହା ବି ହେଲେ ଫୋର୍ସ ଅଛି ନା। ଫୁଟିଯିବ, ଫୁଟିଯିବ।
ଫୁଟିଯିବ।
ମାଟିଟା ଫୁଟେଇବ ନା।
ଗାଣ୍ଡି ମରେଇବ।
ଲଗାନ୍ତୁ ଏଇଟା, ଏଇଟା ଲଗାନ୍ତୁ ଭାଇ। ସେଇଗୁଡ଼ା ଦେଖେଇ ଦିଅନ୍ତୁ, ଏଇଟାରେ ଏଇଟା ଲାଗିଯିବ।
ହେଲା, ବାଇଟ୍ କଲ କଥା ନିଅ କେତେ।
ସାର୍, ଉପରକୁ ରଖନ୍ତୁ, ସାର୍, ଉପରକୁ ରଖନ୍ତୁ।
ପଛକୁ ଟିକେ ଆସୁନ ବେ।
ଧର, ଆଉ ଜଣେ ଦଉନ। ଆମେ ତମେ ଦଉନ କାହିଁକି? ଏପଟକୁ, ଏପଟକୁ। ଇଣ୍ଡିଆ ଜିତିଛି, ଇଣ୍ଡିଆ ଜିତିଛି, ଇଆଡ଼େ ନିଅ, ନିଅ ଭାଇ।
ଉଠିବେ ସେ ଉଠିବେ।
ଲଗା।
କୁମ୍ପି ଲାଗିବ ପରା, କୁମ୍ପି ଲାଗିଲା, କୁମ୍ପି ଲାଗିଲା। ନା, ଯାହା ବି ହେଲେ ଫୋର୍ସ ଅଛି, ଫୁଟିଯିବ, ଫୁଟିଯିବ।
ରକେଟ ଫୁଟିଯିବ। ମାଟିଟା ଫୁଟେଇବ ନା? ଭାଇ, ଲଗାନ୍ତୁ ଏଇଟା, ଏଇଟା ଲଗାନ୍ତୁ। ଭାଇ, ସେଇଗୁଡ଼ା ଦେଖେଇ ଦିଅନ୍ତୁ, ଏଇଟାରେ ଏଇଟା ଲାଗିଯିବ।
ସାର୍, ଟିକେ ଉପରକୁ ରଖନ୍ତୁ, ସାର୍, ଟିକେ ଉପରକୁ ରଖନ୍ତୁ।
ପୌରାଣିକ ମତ ଅନୁସାରେ ଶ୍ରୀ ଶ୍ରୀ ରାମଚନ୍ଦ୍ର ରାବଣକୁ ଲଙ୍କାରେ ହତ୍ୟା କରି ଅଯୋଧ୍ୟା ଫେରିଥିଲେ। ତେଣୁ ଜନସାଧାରଣ ଦୀପାବଳି ଜାଳି, ଦୀପ ଜାଳି, ବାଣ ଫୁଟେଇ, ମିଠା ବାଣ୍ଟି, ଆନନ୍ଦରେ ଭଲ ଭୋଜନ କରି, ନାଚ ଗୀତ ସଙ୍ଗୀତ ଭଜନ ଡ୍ରାମା ସବୁ କରନ୍ତି। ଆମେ ସେଇ ପରମ୍ପରା ପାଳି ଆସିଛୁ। ସାରା ଭାରତ ବର୍ଷରେ ଅନ୍ୟାନ୍ୟ ରାଜ୍ୟରେ ଅନ୍ୟ ପ୍ରକାରରେ, କେଉଁଠି ଖାଲି ମିଠାରେ, କେଉଁଠି ଆନନ୍ଦ ଫୁଲରେ, କେଉଁଠି ବାଣରେ। ବାଣ ତ ଚାରିଆଡ଼େ ଥାଏ, ବାଣ ମଧ୍ୟ ଇଣ୍ଡିଆରେ ଫୁଟିଛି। କାଲି ବେଳାକୁ ଇଣ୍ଡିଆ ଜିତିଛି, ଇଆଡ଼େ ଦୀପାବଳି। ତାରି ପାଇଁ ଆଜି ଆମେ ଆନନ୍ଦ ଉଲ୍ଲାସରେ ଭୁବନେଶ୍ୱରବାସୀ, ଓଡ଼ିଶାବାସୀ ପ୍ରଭୁ ମା କାଳୀଙ୍କୁ ପୂଜା କରି, ହେ ମା କାଳୀ, ଯେତେବେଳେ ଅରାଜକତା ହେଇଛି ତୁ ଜନ୍ମ ନେଇ ମର୍ତ୍ତ୍ୟକୁ ଆସି ତାର ସମାଧାନ କର, ତୁ କରେ। ଦରଦାମରେ ଆମେ ମରିଯାଉଛୁ, ସଢ଼ି ଯାଉଛୁ, କିନ୍ତୁ ଆମ ଭାତୃଭାବ ରହୁ, ଭାଇଚାରିଆ ରହୁ, ମାଙ୍କ ପ୍ରତି ଆଶୀର୍ବାଦ ରହୁ। ସେଇ ଲକ୍ଷ୍ମୀ, ସେଇ ଦୁର୍ଗା, ସେଇ କାଳୀ, ତାଙ୍କୁ ପୂଜା କରୁ ଆନନ୍ଦ ଉଲ୍ଲାସରେ ବାଣ ଫୁଟେଇ। ବାଦ ଭେଦ କିଛି ନାହିଁ, ଜାତି ପ୍ରଥା କିଛି ନାହିଁ, ଧର୍ମ ହିନ୍ଦୁ ମୁସଲମାନ ଆମେ ଏଠି ପାଳନ କରୁଛୁ, ଆନନ୍ଦ ଉଲ୍ଲାସରେ ପାଳନ କରୁଛୁ। ଡାକୁଛୁ, ହେ ମା କାଳୀ, ହେ ଜଗନ୍ନାଥ, ହେ ଆଲ୍ଲା, ଯୀଶୁ, ବୁଦ୍ଧ, ଭାରତରେ ଶାନ୍ତି ଦିଅ, ଜନସାଧାରଣ ଭଲରେ ରୁହନ୍ତୁ, ଓଡ଼ିଶାର ସର୍ବାଙ୍ଗୀନ ଉନ୍ନତି ହେଉ, ସମସ୍ତଙ୍କର ମଙ୍ଗଳ ହଉ, ଛାତ୍ରମାନେ ଭଲ ପଢ଼ନ୍ତୁ, ଚାଷ ଭଲ ହଉ, ବ୍ୟବସାୟ ଭଲ ହଉ। କିନ୍ତୁ ଏଥର ଦୀପାବଳିଟା ମାନ୍ଦା ଜଣାପଡ଼ୁଛି, କାରଣ 24 ତାରିଖ ହେଇଗଲା, ଲୋକଙ୍କ ପାଇଁ ଟିକେ ପଇସା ଅଭାବ। କିନ୍ତୁ ସୁନା ଦୋକାନରେ ଭିଡ଼, ବାଣ ଦୋକାନରେ ଏଥର ଭିଡ଼ ନାହିଁ କି ମିଠା ଦୋକାନରେ ଭିଡ଼ ନାହିଁ କି ଫୁଲ ଦୋକାନରେ ଭିଡ଼ ନାହିଁ, ସୁନା ଦୋକାନରେ କିନ୍ତୁ ଭିଡ଼। ଯାହା ହଉ, ଆମ ଲୋକଙ୍କର ଭିତିରି ଭିତିରି ଧନ ବହୁତ ବଢ଼ୁଛି।